ନମସ୍କାର, ଜୟ ଜଗନ୍ନାଥ। ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ତ ଆଜି ଆମେ ବହୁତ ଦିନ ପରେ ଗୋଟେ ଟ୍ରିପ୍ରେ ବାହାରିଲୁ। କୁଆଡ଼େ ତ ଆପଣମାନେ ସିନା ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିବେ। ଆମେ ଆସି ଅଧା ବାଟରେ ହେଇଗଲୁଣି, ସମସ୍ତେ ଶୋଇକି ଉଠିଲେଣି, ହେଲେ ପୁଚୁ ମାମାର ନିଦ ହିଁ ଭାଙ୍ଗୁନି। କି ନିଦରେ ବାବା! ତା ନିଦ ଭାଙ୍ଗିବାକୁ ଆମେ ଏଠି ସମସ୍ତେ ଅଟକିଲୁ ଚା ପିଇବାକୁ। ଏବେ ତ ଆପଣମାନେ ସିଓର ଜାଣିସାରିବେଣି ଯେ ଆମେ କୁଆଡ଼େ ଯାଉଛୁ। ତ ଆମେ ଏଠି ସମସ୍ତେ କିଛି ସମୟ ରହି କଫି ପିଇଲୁ। ଆଉ ମୁଁ ତ ଏଠି କଫି ପିଉଛି, ସେମାନେ ସମସ୍ତେ ତାଙ୍କର ଗାଡ଼ିରେ ବସିକିରି କଫି ପିଉଛନ୍ତି। ମୁଁ ଟିକେ ଏଇଠି ବାହାରକୁ ପଳେଇ ଆସିଲି, କାରଣ ମୁଁ ବସି ବସି ଗୋଡ଼ ଗଣି ହେଇଗଲାଣି। ତାପରେ ଏଠି ବାପା, ସୁନିଲି, ଦେଇ ଘରେ ସମସ୍ତେ ବସିକି କଫି ପିଉଛନ୍ତି। କିନ୍ତୁ ପୁଚୁ କହିଲା, ନା, ମୁଁ ରାବିଡ଼ି ନ ଖାଇଲେ ଯିବିନି। ତ ସେ ତାର ବସି ରାବିଡ଼ି ଖାଇଲା ଆଉ ଆମେ ସମସ୍ତେ କଫି ପିଇଲୁ। ତାପରେ ଆମେ ପୁଣି ବାହାରି ପଡ଼ିଲୁ। ତ ଅପେକ୍ଷା କରି କରି ଆମେ ଫାଇନାଲି ଆସିଗଲୁ ରେଷ୍ଟୁରାଣ୍ଟକୁ ଖାଇବାକୁ। ବୋଉ ଆଉ ଦେଇ ସେଠି ସାଧା ଖାଇଲେ, ଆଉ ଆମେ ଏଠି ବାପ ଝିଅ ସମସ୍ତେ ମିଶିକିରି ନନଭେଜ୍ ଖାଇବାକୁ ଅର୍ଡ଼ର କଲୁ। ଇଏ ମ୍ୟାଡ଼ାମ୍ ତାଙ୍କର ମେନୁ ଧରିକିରି ବସି ପଡ଼ିଲେ କ'ଣ କ'ଣ ଖାଇବେ ବୋଲି। ତ କାରଣ ଭେଜ୍ ଆଇଟମ୍ କିଛି ଭଲ ନଥିଲା, ସେଥିପାଇଁ ନୁହଁ ଯେ ଆମେ ସମସ୍ତେ ଭାବୁଥିବେ କାଳିଆ ଦର୍ଶନ କରି ଆସିକିରି ପୁଣି ଆଇଁଷ ଖାଇଲେ, ସେମିତି କିଛି ନାହିଁ। ତ ଆମେ ବହୁତ ଗୁଡ଼ିଏ ହୋଟେଲ ବୁଲିଲୁ, କିନ୍ତୁ କିଛି ଆଇଟମ୍ ସେମିତି କିଛି ଭଲ ନଥିଲା। ତ ଯେହେତୁ ବେଟାଇମ୍ ହେଇଥିଲା, ଆସି 4ଟା ବାଜିଲାଣି, ସେଥିଲାଗି। ତ ଏବେ ଆମେ ଯାହା ଯାହା ସବୁ ଅର୍ଡ଼ର କରିଥିଲୁ, ଏଇଠି ସବୁ ଆପଣମାନେ ଦେଖିପାରୁଥିବେ। ତ ଆମର ସେପଟେ ଆସି ପହଞ୍ଚିଗଲା। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଚାଲ ଖାଇବା। ତ ଫାଇନାଲି ଏବେ ଆମର ଖାଇବା ପିଇବା ସରିଗଲା। ଖାଇବା ପୁରା ବହୁତ ଟେଷ୍ଟି ହେଇଥିଲା। ଟେଷ୍ଟି ହେଇନଥିବ ବି କେମିତି? ତ ଏଇ ଯେଉଁ ହୋଟେଲ ଆମେ ଖାଇଲୁ, ମାନେ ଟ୍ରିପଲ୍ ଏମ୍ରେ, ଏଇ ହୋଟେଲରେ ଯେତେବେଳେ ବି ଆପଣ ଖାଆନ୍ତୁ, ମାନେ ଟେଷ୍ଟ ତା'ର ସବୁ ତା'ର ସେମ୍ରେ ହିଁ ରହିବ। ମାନେ ଯେତେବେଳେ ବି ଆପଣ ଖାଆନ୍ତୁ, ଟେଷ୍ଟ ସେମ୍ ସବୁବେଳେ ରହିବ। ତ ଏଥିଲାଗି ଭଲ ଲାଗେ। ତ ଆଜିର ଗୋଟେ ଦିନମାନ ମୋରି ପାଇଁ ସବୁ ଲସ୍ ହେଇଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି।